କେସିଆରଙ୍କୁ ଡବଲ ଝଟକା। ଦଳ ହାରିଲା, ନିଜେ ବି ପରାସ୍ତ ହେଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ପିସିସି ସଭାପତି ବି ହାରିଲେ, ବିଜେପି ପ୍ରାର୍ଥୀ ଦେଲେ ଚକମା। ତେଲେଙ୍ଗାନାରେ କଂଗ୍ରେସ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ କ୍ଲିନ୍ ବୋଲ୍ଡ କରିଛି କଂଗ୍ରେସ। ଶାସକ ବିଆର୍ଏସ୍ର ଦଳୀୟ ଚିହ୍ନ କାରକୁ ପଙ୍କଚର କରିଛି ହାତ ପାର୍ଟି। କର୍ଣ୍ଣାଟକ ପରେ ତେଲେଙ୍ଗାନା ବିଜୟ ହାସଲ କରି ଦକ୍ଷିଣ ଭାରତରେ ଦବଦବା ବଢ଼ାଇଛି କଂଗ୍ରେସ। ସେପଟେ ହେଭିୱେଟ୍ଙ୍କ ବିଧାନସଭା ଆସନରେ ଫଳାଫଳ ମଧ୍ୟ ଘୋଷଣା ହୋଇସାରିଛି। କାମାରେଡ୍ଡି ଆସନରୁ ଅପ୍ରତ୍ୟାଶିତ ଭାବରେ ବିଜୟ ହାସଲ କରିଛି ବିଜେପି ପ୍ରାର୍ଥୀ ଭେଙ୍କଟ ରମଣ ରେଡ୍ଡି। ସେ ବିଆର୍ଏସ୍ର ସୁପ୍ରିମୋ ତଥା କେସିଆର୍ ଓ ତେଲେଙ୍ଗାନା ପିସିସି ସଭାପତି ରେବନ୍ତ ରେଡ୍ଡୀଙ୍କୁ 6741 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପ୍ରଥମ ରାଉଣ୍ଡରୁ କେସିଆର୍ ଓ ରେବନ୍ତ ରେଡ୍ଡୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲା। ତେବେ କିଛିଟା ରାଉଣ୍ଡ ପରେ ବିଜେପି ରେସ୍କୁ ଆସିଥିଲା। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଆଗୁଆ ରହି ଆସିଥିଲେ ବିଜେପି ପ୍ରାର୍ଥୀ ଭେଙ୍କଟ ରମଣ ରେଡ୍ଡି। ସେ ମୋଟ 66,652 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କେସିଆରଙ୍କୁ ଏହି ଆସନରୁ 59,911 ଖଣ୍ଡ ଭୋଟ ମିଳିଥିବା ବେଳେ 54,916 ଭୋଟ ପାଇଛନ୍ତି କଂଗ୍ରେସ ପିସିସି ସଭାପତି ରେବନ୍ତ ରେଡ୍ଡି। ଏଠାରେ କେସିଆର୍ ବିଜୟୀ ହେବା ନେଇ ଆକଳନ କରାଯାଉଥିଲା। ତେବେ ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେପି ପ୍ରାର୍ଥୀ। ଏଥର ତେଲେଙ୍ଗାନାରେ ବିଜେପି ମୋଟ 8 ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ 64 ଆସନ ସହ ମ୍ୟାଜିକ୍ ନମ୍ବର ହାସଲ କରିଛି। ଏଠାରେ ରେବନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଗଣାଯାଉଛି। ତେଣୁ ଏଯାଏ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।